ଆଜି ସକାଳୁ ସକାଳୁ ବେଜତି ହେବା ପାଇଁ ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବେଳେବେଳେ ଅନ୍ୟମାନଙ୍କ ପାଇଁ ବି ନିଜକୁ ବେଜତି ହେବା ପାଇଁ ପଡ଼ିଥାଏ। ତ ଗତକାଲି ମୁଁ ଦିନସାରା ବାହାରେ ହିଁ ରଖିଦେଇଥିଲି, ପୁରା ସନ୍ଧ୍ୟା ମାନେ ଅନ୍ଧାର ହେଇଗଲା। ମୁଁ ଘରକୁ ଗାଡ଼ିଟା ଭର୍ତ୍ତି କରିଥିଲି, ତ ଦେଖିନଥିଲି। ଚଢ଼େଇମାନେ ପୁରା କଲର୍ କରିଦେଇଛନ୍ତି ମୋ ଗାଡ଼ିକୁ। ଆଉ ଆମ୍ବ ଗଛ ମୂଳରେ ଥାଏ ଗାଡ଼ି ଛାଇ ବୋଲିକି, ତ ବାର ବାର କେତେ ଘର ଭିତରକୁ ଭର୍ତ୍ତି କରିବ ଆଉ ବାହାର କରିବ ମଣିଷ। ତ ମୁଁ ଦେଖିନଥିଲି, ମୁଁ ପୁଅକୁ ଛାଡ଼ିବା ପାଇଁ ସ୍କୁଲ ପଳେଇ ଯାଇଛି। ତ ଷ୍ଟାଣ୍ଡରେ ଜଣେ ଦିଦି କହୁଛନ୍ତି, "ତମ ଅରୁଆ ଚାଉଳ ଗୁଡ଼ା ବାଟିକି କ'ଣ ଗାଡ଼ିରେ ପୁରା ଚିତା ପକାଇ ଦେଇଛ?" ମୁଁ ହ୍ୟାଣ୍ଡେଲରେ ଦେଖିଥିଲି, ସିଟ୍ରେ ସେଗୁଡ଼ା ସଫା କଲି। ଆଉ ସମୟ ବି ନଥିଲା ସକାଳେ ସଫା କରିବା ପାଇଁ। ତ ଏବେ ଆସିକି ଗାଡ଼ି ଧୋଉଛି। ବଗିଚାରେ ବି ପାଣି ଦିଆ ସରିଗଲା। ତ ଏବେ ମୁଁ ଭାବୁଛି ସୁନ୍ଦର ସୁନ୍ଦର ହେଇଥିବା ଶାଗ ଗୁଡ଼ିକୁ ନେଇକି ଟିକେ ଭଜା କରିବି ପଖାଳ ସହିତ ଖାଇବା ପାଇଁ। ତ ଏବେ ମୋର ଶାଗ ତୋଳା ସରିଗଲା, ଧୁଆ ଧୁଇ କରିକି ନେଇକି ଫଟାଫଟ ଭଜା କରିଦେବି। ବିନ୍, ଆଳୁ ଆଉ ଗାଜରକୁ କାଟିକି ରଖିଛି, ଏକାବେଳେ ଦୁଇ ସାଇଡ଼୍ରେ ଭଜା କରିଦେବି। ପିଆଜ ଶାଗକୁ ଟିକେ ଚଟପଟା ରୋଷେଇ କଲେ ଭଲ ଲାଗେ। ଆଉ ଏଠି ମୁଁ ପଞ୍ଚ ଫୁଟଣ, ପିଆଜ କଟା, ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ଗୁଣ୍ଡ ମସଲା ସହିତ ହଳଦୀକୁ ମୁଁ ଏଠି ପାଣିରେ ଗୋଳେଇକି ଦେଇଦେଉଛି ତେଲରେ। ମସଲାର ଫ୍ଲେଭର୍ ତ ତେଲରେ ରହିଯିବ, ତା ସହିତ ହଳଦୀର ରଙ୍ଗ ବି ପରିବାରେ ବହୁତ ଭଲ ଆସିଥାଏ। ରୁମ୍ ଭିତରେ ଏବେଠୁ ଗରମ ଲାଗିଲାଣି, ଆଗକୁ ତ ଖରାଦିନ ବାକି ପଡ଼ିଛି ପୁଣି ଏପ୍ରିଲ, ମେ, ଜୁନ୍। ବାପରେ, ଏ ବର୍ଷ ବହୁତ ଜୋରରେ ଖରା ହେବ ଲାଗୁଛି। ମସଲା ସହିତ ପରିବା କଟାକୁ ଭଲ ଭାବରେ ମିଶାଇ ଦେଇ ଟିକେ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ଏପଟେ ପିଆଜ ଶାଗରେ ପାଣି ବାହାରି ଆସିଲାଣି, ତ ଏବେ ଲୁଣ ଦେଲେ ପରଫେକ୍ଟ ହେବ, ନହେଲେ ମୋର ସବୁବେଳେ ଶାଗରେ ଲୁଣ ଅଧିକା ହିଁ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ମୁଁ ଶୋଇଥିଲି ରୁମ୍ ଭିତରେ ଆଉ ଏତେ ଜୋରେ ଶବ୍ଦ ହେଲା ଆମ୍ବ ଗଛରେ, ମୋତେ ଲାଗିଲା ଆମ୍ବ ଗଛ ଡାଳକୁ କିଏ ଭାଙ୍ଗିକି ନେଇଯାଉଛି, ନାଇଁ ତ ଭୂତ ପଶି ଆସିଛି। ଦେଖିଲା ବେଳକୁ ଗାଈ ଆମ୍ବ ତୋଳି ତୋଳିକି ଖାଉଛି। ଦେଖନ୍ତୁ କେତେ ଲମ୍ବା ଗାଈଟେ ହେଇଛି ଇଏ, ବହୁତ ଲମ୍ବା ଗାଈଟେ ଇଏ। ଇଏ କେଉଁ ପ୍ରଜାତିର ଗାଈ ସେଇଟା ବି ମୁଁ ଜାଣିନାହିଁ। ଆମ ଘରେ କିନ୍ତୁ ଯେଉଁ ଗାଈ ଅଛି ସିଏ ଦେଶୀ ଗାଈ ଆଉ କଳା ରଙ୍ଗର। ତ ମୋ ବାପ ଘରେ ବି ଅଛି ଯେଉଁ ଗାଈ, ସିଏ ହରିୟାଣା, କିନ୍ତୁ ଏତେ ବଡ଼ ସାଇଜ୍ର ନୁହଁ। ଇଏ କେଉଁ ଗାଈ କେଜାଣି? ଦେଖନ୍ତୁ, ପାଖାପାଖି ତା'ର ଲମ୍ବ 7 ଫୁଟରୁ ଅଧିକା ହେବ। କେବଳ ମାର୍କେଟରେ ହିଁ ଏହିପରି ବଡ଼ ବଡ଼ ଗାଈ ଆଉ ବଳଦ ଦେଖିବାକୁ ମିଳିଥାନ୍ତି। ଏମାନେ ଏଠି ପ୍ରତିଦିନ ଆସନ୍ତି ସାଙ୍ଗ ହେଇକି, ଦଳବଦ୍ଧ ଭାବରେ ଆସିକି ଯାହା ପଡ଼ିଥାଏ ଖାଆନ୍ତି। ସେ ବଳକା ଯାହା ବି ହେଇଥାଏ ଆମେ ସବୁ ଏଠି ପକାଇ ଦେଇଥାଉ। ଦିଦି ବି ପକେଇଥାନ୍ତି, ମୁଁ ବି। ତ ୟାଙ୍କର ଅଭ୍ୟାସ ହେଇଯାଇଛି ଏଠି ଆସିକି ଖାଇବାର। ଯେ ଆମ୍ବ ଗଛରେ ଆମ୍ବ ତୋଳିକି ଖାଇବାର ଆଗରୁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ପୁଅ ଏବେ ଟ୍ୟୁସନ୍ ଯିବ, ତ ଟ୍ୟୁସନ୍ ପାଇଁ ମୁଁ ତାକୁ ଏବେ ଉଠେଇକି ରେଡ଼ି କରିବି ଆଉ ଟ୍ୟୁସନ୍ରେ ଛାଡ଼ିବି। ଜୟ ଜଗନ୍ନାଥ।